ବେଳେବେଳେ ଏମିତି ସମୟ ଆସିଥାଏ ନା କି ଆମେ ପୁରାପୁରି ଚୁପ୍ ହୋଇଯାଆନ୍ତି, ନା କାହାକୁ କିଛି କହିପାରନ୍ତି, ନା ନିଜ ଲୁହକୁ ଲୁଚେଇ ପାରନ୍ତି। କହିବାକୁ ତ ବହୁତ କିଛି ଥାଏ, କିନ୍ତୁ ଆମେ କିଛି ବି କହିପାରନ୍ତିନି। ସେତେବେଳେ ଆମେ ଏକୁଟିଆ ରହିବାର ବାହାନା ଖୋଜିଥାନ୍ତି ଆଉ ନିଜ ସାଥିରେ ହିଁ କଥା ହୋଇଥାନ୍ତି। ପ୍ରଶ୍ନ ବି ନିଜେ ପଚାରିଥାନ୍ତି ଆଉ ଉତ୍ତର ବି ନିଜେ ଦେଇଥାନ୍ତି। କ'ଣ ପାଇଁ ଏମିତି ହୋଇଥାଏ? ମୋର ଭୁଲ ନଥାଇ ବି ସବୁବେଳେ ମୁଁ ଭୁଲ ମାଗିଥାଏ। ମୁଁ ନିଜକୁ ଦୁଃଖୀ କରି ସବୁବେଳେ ତୁମକୁ ମନେଇଥାଏ। କ'ଣ ପାଇଁ ଏମିତି ହୋଇଥାଏ କି ମୁଁ ତ ମେସେଜର ଅପେକ୍ଷାରେ ଥାଏ, ଆଉ ଯେତେବେଳେ ତୋ ନାଁରେ ମୋ ରିଙ୍ଗଟୋନ୍ ବାଜେ ନା, ମୋ ଦିଲ ଜୋରରେ ଧକ୍ ଧକ୍ ହୋଇଥାଏ। ଯେବେ ତୁମେ ମୋ ସାମ୍ନାରେ ଚାଲିଯାଅ, ମୋ ଆଖି ତୁମ ପାଖରେ ଅଟକିଯାଏ। ଯେବେ ତୁମେ ମୋତେ ଦେଖି ହସିଦିଅ ତ ମୋ ଦିନ ଖୁସିରେ କଟିଯାଏ। ଆଉ ଯେବେ ତୁମେ ଦୁଃଖରେ ଥାଅ ନା, ମୁଁ ତୁମ ସାଥିରେ କଥା ହେବା ପାଇଁ ଛଟପଟ ହୋଇଥାଏ। ହଁ, ବୋଧେ ଏହା ହିଁ ମୋର ଭଲ ପାଇବା ଥିଲା, ହେଲେ ସେମିତି ନୁହେଁ ଯେମିତି ତୁମେ ମୋତେ ପାଉଥିଲ।